ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ଜଗନ୍ନାଥଙ୍କ ମନ୍ଦିରରୁ ଦୋଳରେ ଅତି ଜାକଜମକରେ ବାଜା ବଜାଇ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଦୋଳ ପର୍ବ ପାଳିଥିଲେ ଭକ୍ତ। ଏହି ଅବସରରେ ପ୍ରତ୍ୟେକ ଘରେ ଠାକୁରଙ୍କୁ ଆମ୍ବ, ମହୁଲ, ଫେଣା, ସାକର ସହିତ ଚଣା ଭୋଗ କରି ପ୍ରସାଦ ରୂପେ ପାଇଥାନ୍ତି ଭକ୍ତ। ଚାଷୀ ଏହାକୁ ବଡ଼ ପର୍ବ ରୂପେ ପାଳନ କରିଥାଏ। ଏହାକୁ ନୂତନ ବର୍ଷର ଆରମ୍ଭ ବୋଲି କହିଥାଏ।
ଆମ ସୋରଡ଼ା ପାଇଁ ଗୋଟେ ବହୁତ ବଡ଼ ଯାତ୍ରା କହିଲେ ଚଳେ, ଆଉ ପ୍ରତିବର୍ଷ ହେଉଛି। ଆଉ କୋରୋନା ପାଇଁ ବିଗତ 2 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ପୁଣି ଆଉଥରେ ଧୁମଧାମର ସହିତ ଆରମ୍ଭ ହେଇଛି। ସେଥିପାଇଁ ଆମେ ପରିବାର ସହିତ ଆସିକୁ ବହୁତ ଖୁସି ଲାଗୁଛି।
ପ୍ରାୟ 4000 5000 ଲୋକ ଏଠାରେ ପ୍ରସାଦ ସେବନ କରିକି ଯାଉଛନ୍ତି। ଆମର କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଇଏ ନାମକୀର୍ତ୍ତନ ଚାଲିଛି। ଇଏ 2 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲୁଛି।
ମା ଖୁଣ୍ଟେଶ୍ୱରୀଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରାୟ ପ୍ରବଳ ଶ୍ରଦ୍ଧାଳୁ ଆସି ଏଠାରେ ଆମର ଧର୍ମ ଜାତି ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହୋଇ ଆଜି ଏହି ଉତ୍ସବ ପାଳନ କରୁଅଛୁ।
ଆମର ପାର୍କ, ପିକନିକ ସ୍ପଟ ସବୁଠେ ଲାଇଟର ବନ୍ଦୋବସ୍ତ କରାହେଇଛି। ସମସ୍ତ ଦର୍ଶକ ଏଠି ଖାଇସାରିଲା ପରେ ତଳକୁ ଯାଇକିରି ଯିଏ ଯାହାର ମନୋରଞ୍ଜନ କରୁଛନ୍ତି ବୁଲିକିରି।